ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି ତପି ତରନ୍ତି ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ। ଅମୃତ ବାଣୀ, ଅମୃତ ବାଣୀ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ ପଦ୍ମ ପଳାଶଲୋଚନ ଜଗତର ଜୀବନ କୋଟି କବଲନାଥ, ଭକ୍ତଜନ ବାନ୍ଧବ, ଦୀନଜନ ବନ୍ଧୁ, ଅନାଥର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ମଦୀୟ ସଦ୍ଗୁରୁଦେବ ବାବା ବଳିଆଙ୍କୁ ପ୍ରଣାମ ନିବେଦନ କରି ଅମୃତ ବାଣୀର ଅମୃତ କଥାକୁ ଶ୍ରବଣ କରୁଥିବା ଭକ୍ତମାନଙ୍କୁ ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ହେ ସଜ୍ଜନ, ଏ ସଂସାର ଭିତରେ ଭଗବାନଙ୍କର ପବିତ୍ର କଥା ସଂସାର ଭିତରେ କେବଳ ଏଇଥିପାଇଁ କୁହାଯାଏ, କଲେ ଅଶାନ୍ତ ଶାନ୍ତ ଚିତାନା ତ୍ରିଶ ବିଶ୍ରାନ୍ତି ଭୂମୟ। ଅର୍ଥ ଇଏ ସଂସାରରେ ତିନୋଟି କଥା ମଣିଷକୁ ଆନନ୍ଦ ଦେଇଥାଏ। ଗୋଟେ ହେଉଛି ସତ୍ କଥା, ସତ୍ ଶାସ୍ତ୍ର, ସତ୍ ଗୃହସ୍ଥ। ତିନୋଟି ଜୀବନରେ ଆପଣମାନେ ଆନନ୍ଦ ପାଆନ୍ତି। ହେ ସଜ୍ଜନ, ଆଜି ଆମେ ଯେଉଁମାନେ କଥା ଶ୍ରବଣ କରିବା ପାଇଁ ଆନନ୍ଦର ସହିତ ଆଜ୍ଞା ଅମୃତ ବାଣୀକି ଆମେ ଶ୍ରବଣ କରୁନେ, ସବୁବେଳେ ଜୀବନରେ ମନେ ରଖିବେ ଆଜ୍ଞା, ସଂସାର ଭିତରେ ଯାହା ବି ଘଟେ ଆଉ ଯାହା ବି ହୁଏ, ଇଏ ସବୁ ଈଶ୍ୱରଙ୍କର ଇଚ୍ଛାରେ ଆଜ୍ଞା ହୁଏ। ହରି ଇଚ୍ଛା ବଳବାନ। ଆଉ ଜଗତରେ ଭଗବାନ ମୋର ଯାହାକୁ ରକ୍ଷା କରିବେ ନା, ଇଏ ସଂସାର ଭିତରେ ତାକୁ ମାଇଲା ବାଲା ଆଜ୍ଞା ବ୍ରହ୍ମାଣ୍ଡରେ ଆଉ କେହି ନାହିଁ। ଆଉ ପ୍ରଭୁ ଯାହାକୁ ଦଣ୍ଡ ଦେବାକୁ ଚାହିଁବେ ତାକୁ ରକ୍ଷା କଲା ବାଲା ଆଜ୍ଞା କେହି ନାହିଁ। ଏଇଥିପାଇଁ ସବୁବେଳେ ମନେ ରଖିବେ, ଯାହା ହେଉଛି ମୋ ମଙ୍ଗଳ ପାଇଁ ହେଉଛି। କାହିଁକି ନା ଗୋଟେ ବାପା ତା ସନ୍ତାନର କେବେ ଅମଙ୍ଗଳ ଚିନ୍ତା କରିବନି। ଆଉ ପ୍ରଭୁ ହେଉଛନ୍ତି ଆମର ବାପା ଆଉ ମା। ପ୍ରଭୁ କେବେ ଚାହାନ୍ତିନି ଆମମାନଙ୍କର ଗୋଟେ ଅମଙ୍ଗଳ ହଉ ବୋଲି। କାରଣ ମଙ୍ଗଳମୟଙ୍କର ସବୁ ଇଚ୍ଛା ପଛରେ, ସବୁ ଲକ୍ଷ୍ୟ ପଛରେ ଗୋଟେ ମଙ୍ଗଳ ଉଦ୍ଦେଶ୍ୟ ଆଜ୍ଞା ଥାଏ। ଅବଶ୍ୟ ସମୟ କର୍ମରେ ଆମେ ତାକୁ ବୁଝିପାରୁନା ଆଜ୍ଞା। ଆମେମାନେ କହୁ, ପ୍ରଭୁ କାହିଁକି ଭଗବାନ ଏଡ଼େ ବଡ଼ କଷ୍ଟ ଦେଲେ, କାହିଁକି ଭଗବାନ ଏଡ଼େ ବଡ଼ ଦୁଃଖ ଦେଲେ, ଏ ଏଡ଼େ ବଡ଼ ବିପତ୍ତି ଆମକୁ ଦେଲେ କ'ଣ ପାଇଁ? ଆମେ ବେଳେବେଳେ ଭଗବାନଙ୍କୁ ଆଜ୍ଞା ଗାଳି କରୁ, ଭଗବାନଙ୍କୁ ନିନ୍ଦା କରୁ। ମଙ୍ଗଳମୟ ଈଶ୍ୱରଙ୍କ ଉପରେ ଆମର ବେଳେବେଳେ ଆଜ୍ଞା ଟିକେ ନାକୁ ବିତୃଷ୍ଣା ଭାବ ପଳେଇ ଆସେ। ଆମେ ଭଗବାନଙ୍କୁ କହୁ, ପ୍ରଭୁ ଏତେ ଡାକିଲି, ଏତେ ଭଲ କଲି, ପୂଜା କଲି, ତମେ ଶେଷକୁ ମୋର ଏଇଆ ଦଣ୍ଡ ଦେଲ। ନାହିଁ ଆଜ୍ଞା, ଜୀବନରେ ବିପଦ ପଡ଼ିଲେ, ଦୁଃଖ ପଡ଼ିଲେ ଭଗବାନଙ୍କୁ ଓଲଟି ଧନ୍ୟବାଦ ଦେବେ ଆଜ୍ଞା। ଆଉ ଯେତେ ଆପଣ ଭଗବାନଠୁ ଦୂରେଇ ଯିବେ, ଆପଣଙ୍କୁ ସେତିକି ଆଜ୍ଞା ବିପତ୍ତି ପଡ଼ିବ। ଛୋଟିଆ କଥାଟେ ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଆନନ୍ଦ ଲାଗିବ, ଆପଣମାନଙ୍କର ଭାରାକ୍ରାନ୍ତ ମନଟା ନିଶ୍ଚିନ୍ତ ଶାନ୍ତି ପାଇବ ଆଜ୍ଞା। କଥାଟା କ'ଣ ନା, ଗୋଟେ ପୋଖରୀରେ ଗୋଟେ ବୁଢ଼ା ମାଛଟେ ରହୁଥିଲା ଆଜ୍ଞା। ସେ ବୁଢ଼ା ମାଛଟା ଜମା ଧରା ପଡ଼େନି। ତା ପୁଅ ଧରା ପଡ଼ିଲାଣି, ତା ନାତି ଧରା ପଡ଼ିଲାଣି, ପଣନାତି ଅଣନାତି ସମସ୍ତେ ଧରା ପଡ଼ିଲେଣି, କିନ୍ତୁ ବୁଢ଼ା ମାଛ ଜମା ଧରା ପଡ଼େନି। ଦିନେ ଛୋଟ ଛୋଟ ପିଲାମାନେ ପଚାରିଲେ ବୁଢ଼ା ବାପାକୁ, କହିଲେ, ଜେଜ, ଏ ତମ ପୁଅ ନାତି ସମସ୍ତେ ଧରା ପଡ଼ିକି ଗଲେଣି, ତମେ କାହିଁ ଧରା ପଡ଼ୁନା? ଏ ତମେ କାହିଁକି ଧରା ପଡ଼ୁନା? ତମେ କେମିତି ବଞ୍ଚି ଯାଇଛ? ବୁଢ଼ା ହସିଲା, କହିଲା, ଆରେ ନାତିଆ, ଆରେ ଏ କଥାଟା ତମେ ମୋତେ ପଚାରି ନଥିଲ, ପଚାରି ନଥିଲ ବୋଲିକି ତମ ବାପା ଜେଜେବାପା ମାନେ ପଚାରି ନଥିଲେ ବୋଲି ତାଙ୍କୁ ଦାଲୁଆ ବାଲା ଧରିକି ନେଲା। ତମେ ମୋତେ ଆଜି ପଚାରିଲଣି। ଛୋଟିଆ କଥାଟା ମନେ ରଖିବ, ତମେ ବି ଆଉ ଧରା ପଡ଼ିବନି। ପିଲାମାନେ ସବୁ ଚାରିପଟ ଯାକ ଘେରିଲେ, କହିଲେ, ଜେଜ କହ, କ'ଣ କଲେ ତମେ ଜାଲରୁ ରକ୍ଷା ପାଇଯାଉଛ, କ'ଣ ପାଇଁ ତମେ ଧରା ପଡ଼ୁନ, ସେ କଥାଟା ଆମକୁ କୁହ। ବୁଢ଼ା କହିଲା, ଆରେ ଶୁଣରେ, ଯେତେବେଳେ ମାଛ ମାରିବାକୁ ଲୋକଟି ଜାଲ ଧରିକି ଆସେ ଆଜ୍ଞା, ଜାଲ ଧରିକି ଚାରିପଟ ଯାକ ଫିଙ୍ଗିବ। ଆପଣମାନେ କେତେବେଳେ ଗାଁ ପୋଖରୀରେ ମାଛ ମରା ଦେଖିଥିବେ। ମାଛ ମାରିଲା ବେଳେ କ'ଣ କରେ ଆଜ୍ଞା? ଜାଲଟାକୁ ଧରିବ, ଫିଙ୍ଗା ଜାଲଟାକୁ ଧରି ବୁଲେଇ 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 ଜୋରରେ ଫିଙ୍ଗିବ। ଫିଙ୍ଗିଲେ କ'ଣ ହୁଏ ନା, ଯେତେବେଳେ ବୁଢ଼ା ମାଛ କହିଲା, ଆରେ ଶୁଣ, ଯେତେବେଳେ ମାଛ ମାରିବାକୁ ଲୋକ ଆସେନି, ତାକୁ ଦେଖିଲା ପରେ ତମ ବାପା ଜେଜେବାପା ମାନେ ସବୁ ଭୟ ହେଇଯାଆନ୍ତି, ଭୟ ପାଇଯାଆନ୍ତି।
ଭୟ ପାଇକି କିଏ କୁଆଡ଼େ ପାରିବ, କେତେ ବାଟ କୁଆଡ଼େ କିଏ ପଳେଇବ, ଦୌଡ଼ିକି ସବୁ ପଳେଇ ଯାଆନ୍ତି ପହଁରି ପହଁରିକିରି। ପରିଣାମ କ'ଣ ହୁଏ? ଯିଏ ଯେତେ ବାଟ ଆଜ୍ଞା ଯିବ, ଇଏ ଜାଲ ବୁଲିବ, ଖପକିନି ତା ମୁଣ୍ଡ ଉପରେ ପଡ଼ିବ, ସିଏ ହତଭାଗା ଧରା ପଡ଼େ। ପିଲାମାନେ ପଚାରିଲେ, କହିଲେ ଜେଜ, ଇଏ ମାଛ ମାରିବାକୁ କେଉଁଟା ଆସିଲା ବେଳେ ତମେ କ'ଣ କର? ବୁଢ଼ା ମାଛ କହିଲା, ଜାଣିଛ ମୁଁ କ'ଣ କରେ? ନା କ'ଣ କରେ? ନା ମୁଁ ସେ ଯେଉଁ ଜାଲୁଆର ତା ଗୋଡ଼ ପାଖରେ ବସିକି ନଟର ପଟର ନଟର ପଟର ହେଉଥିବି। ଆଜ୍ଞା, ଯେଉଁ ଲୋକ ଜାଲ ପକେଇବ ସେ ତା ଗୋଡ଼ ତଳକୁ ଜାଲ ପକେଇବ, ତା ଉପରକୁ ଜାଲ ପକେଇବ? ପକେଇବନି। କହିଲା ସେଇଥିପାଇଁ ସମସ୍ତେ ଧରା ପଡ଼ନ୍ତି, ମୁଁ କିନ୍ତୁ ଧରା ପଡ଼େନି। ହେ ବାପାମାନେ ମା ମାନେ, କଥାଟାକୁ ଟିକେ ହୋସରେ ନେବେ। କଥାଟା କ'ଣ କି, ଆମେ ବିପଦ ପଡ଼ିଲେ, ଦୁଃଖ ପଡ଼ିଲେ ଭଗବାନ ଠାରୁ ଆଜ୍ଞା ଦୂରେଇ ଯାଉ, ଭଗବାନଙ୍କ ମନ୍ଦିରକୁ ଆଉ ଯାଉନି, ତାଙ୍କୁ ଆଉ ପୂଜା କରୁନା। ଆମେ ଭଗବାନଙ୍କ ମନ୍ଦିର ଯିବା ବନ୍ଦ କରିଦେବୁ। କାହିଁକି ଯିବି ଆଉ, ଏତେ ଦିନ ଗଲି ଠାକୁର ମୋ କଥା କାହିଁ ଶୁଣିଲେନି, ଆଉ ଯିବିନି ତାଙ୍କ ପାଖକୁ। ଆଜ୍ଞା ସନ୍ଧ୍ୟା ପୂଜା ପାଠ ଭାଗବତ ବୋଲିବା ଆମର ସବୁ ବନ୍ଦ ହେଇଯାଏ। ପରିଣାମ କ'ଣ ହୁଏ ଆଜ୍ଞା? ବିପଦଟା ବେଶୀ ପଡ଼େ। ଆଉ ଯେଉଁ ଲୋକ ବିପଦ ପଡ଼ିଲା ପରେ ଭଗବାନଙ୍କୁ ବେଶୀ ଡାକିବ, ଦୁଃଖ ଦେଉଛୁ ତ ଅସୁବିଧା କିଛି ନାହିଁ, ତୁ ଆଗୁ ଦୁଃଖ ଦେଉଥିଲା ବେଳେ ଆଗରୁ ଘଣ୍ଟାଟେ ଭଜନ କରୁଥିଲି, ଏବେ 2 ଘଣ୍ଟା ଭଜନ କରିବି। ଆଜ୍ଞା ଦୁଃଖ ପଡ଼ିଲା ବେଳେ, ବିପଦ ପଡ଼ିଲା ବେଳେ ଯଦି ଆପଣ ଭଗବାନଙ୍କର ଗୋଡ଼ ପାଖରେ ନଟର ପଟର ହେବେ, ଆଉ ଆପଣମାନଙ୍କୁ ଦୁଃଖ ଗ୍ରାସ କରିବ? ଗ୍ରାସ କରିବନି ଆଜ୍ଞା। ଏଇଥିପାଇଁ ଭାଗବତର ସର୍ବଶ୍ରେଷ୍ଠ ମନ୍ତ୍ର, ମା କୁନ୍ତି ଭଗବାନଙ୍କୁ ବର ମାଗିଲେ, କହିଲେ ବିପଦ ସନ୍ତୁ ଶାଶ୍ୱତ ଯତ୍ର କୃଷ୍ଣ ଯୋଗେଶ୍ୱର। କହିଲେ ପ୍ରଭୁ, ଜୀବନରେ ଯେତେ ପ୍ରକାର ବିପଦ, ଯେତେ ପ୍ରକାର ଦୁଃଖ, ସବୁତକ ମୋରି ଖାତାକୁ ଦେଇଦେ। ହେ ବାପାମାନେ ମା ମାନେ, ଆମେମାନେ ଯେଉଁମାନେ କଥା ଶ୍ରବଣ କରୁନେ, ବିପଦ ପଡ଼ିଲା ବେଳେ, ଦୁଃଖ ପଡ଼ିଲା ବେଳେ, ସଙ୍କଟ ପଡ଼ିଲା ବେଳେ ଭଗବାନଙ୍କୁ ଭଲକି ଡାକନ୍ତୁ ଆଜ୍ଞା, ଭଲକି ପ୍ରାର୍ଥନା କରନ୍ତୁ, ଆଉ ଭଗବାନଙ୍କୁ ଛୋଟିଆ ଧନ୍ୟବାଦଟେ ଦେଇଦିଅନ୍ତୁ। ପ୍ରଭୁ ଭଲ କରିଛୁ, ଦୁଃଖ ଦେଇଛୁ, ବଢ଼ିଆ ଦେଇଛୁ ପ୍ରଭୁ। ଦେଖିବେ ଦୁଃଖ ଆପେ ଆପେ ପଳେଇବ ଆଉ କ'ଣ। ଆସନ୍ତୁ ଆଜ୍ଞା, ସମୟ ହେଇଗଲାଣି, ଆଜି ଭଗବାନଙ୍କୁ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତ ବାଣୀ।